ନମସ୍କାର, ମୁଁ ଡକ୍ଟର PKB Patnaik. ଆପଣଙ୍କୁ ଆଜି ଉଚ୍ଚ ରକ୍ତଚାପ ଦିବସ ଉପରେ, ଏଟା ୱାର୍ଲଡ ଉଚ୍ଚ ରକ୍ତଚାପ ଦିବସ 17 ମେରେ ଅବଜର୍ଭ କରାହୁଏ ସାରା ବିଶ୍ୱରେ, ଉପରେ କିଛି ଆପଣଙ୍କୁ ସମ୍ବାଦ ଦେବି। ଆଣ୍ଡ ମୁଁ ଭାବୁଛି ଆପଣମାନେ ଏଇଟାକୁ ଗ୍ରହଣ କରିବେ ଆଣ୍ଡ ସେଇ ଅନୁସାରେ ଆପଣ ନିଜର ଲାଇଫକୁ ମଡ଼ିଫାଇ କରିବେ ବା ଲାଇଫ୍ ମ୍ୟାନେଜମେଣ୍ଟ କରିବେ। ରକ୍ତଚାପ ଗୋଟେ silent disease, high blood pressure ଗୋଟେ କୌଣସି ସିମ୍ପଟମ୍ସ ଇନିସିଆଲି ଦିଏ ନାହିଁ। ଆଣ୍ଡ ଯେତେବେଳେ ବ୍ଲଡ଼ ପ୍ରେସର ଜଣଙ୍କର ବଢ଼ି ବଢ଼ିଯାଏ, ଯେଉଁ କାରଣ ଯୋଗୁଁ ହଉ, ଆଇଦର ଫ୍ୟାମିଲିଆର ଲିଙ୍କ ଥାଏ ବା ଆପଣ ସେଡେଣ୍ଟାରୀ ଲାଇଫ ଷ୍ଟାଇଲ୍ ବା ଆପଣଙ୍କର ଲିପିଡ଼ ପ୍ରୋଫାଇଲ୍ ହାଇ ରହୁଛି, କୋଲେଷ୍ଟ୍ରଲ୍ ହାଇ ରହୁଛି, or you are in too much tension, stress ଆଉ ଟେନସନ୍ରେ ରହୁଛନ୍ତି, ବା ଆପଣ ଖାଇବା ପିଇବାରେ ଅଧିକା ଲୁଣ ବ୍ୟବହାର କରୁଛନ୍ତି, ଅଧିକା ଚର୍ବି ଜାତୀୟ ଜିନିଷ ବ୍ୟବହାର କରୁଛନ୍ତି, ସେ ଅନୁସାରେ ଆପଣ ଏକ୍ସରସାଇଜ୍ କରୁନାହାନ୍ତି, ଆପଣଙ୍କର ଓଜନ BMI ବା ଓବେସିଟି ଅଛି, ମାନେ ଆପଣ ମୋଟାପାରେ ବି ପୀଡ଼ିତ ଅଛନ୍ତି, ଆଣ୍ଡ ଏଇସବୁ କାରଣ ଯୋଗୁଁ ଆପଣଙ୍କ ବ୍ଲଡ଼ ପ୍ରେସର ଅଧିକା ଥାଇପାରେ। ଆଣ୍ଡ ବ୍ଲଡ଼ ପ୍ରେସର ମନେ ରଖନ୍ତୁ, ତାକୁ ମେଜରମେଣ୍ଟ କରିବା ନିହାତି ଆବଶ୍ୟକ। ପ୍ରତ୍ୟେକ ମାସରେ ଆଟଲିଷ୍ଟ ଥରେ ଦୁଇଥର ଗୋଟେ ଲୋକ ଯଦି 40 ବର୍ଷ ଉର୍ଦ୍ଧ୍ୱ ହେଲାଣି, ନିଜ ବ୍ଲଡ଼ ପ୍ରେସର ଏକ୍ଜାମିନ୍ କରେଇ ନେବେ। ବ୍ଲଡ଼ ପ୍ରେସର ଏକ୍ଜାମିନେସନ୍ କରେଇବା ବି ଗୋଟେ ଟେକ୍ନିକ୍। ଆଣ୍ଡ ଆମେ ଯେତେବେଳେ କୌଣସି ହେଲ୍ଥ ୱାର୍କର ବା ଡକ୍ଟର ପାଖରେ ଯାଉଛୁ, ଆମେ ବ୍ଲଡ଼ ପ୍ରେସର ଚେକ୍ କରିବାକୁ ଯେତେବେଳେ କୁହାହେଉଛି, ଆମର ସଡ଼ନଲି ଗୋଟେ ଡର ପଶିଯାଉଛି ମନରେ ଆଣ୍ଡ ସେଇ ମୋମେଣ୍ଟରେ ବ୍ଲଡ଼ ପ୍ରେସର ଟିକେ ଅଧିକା ହେଇଯାଉଛି, ଆଣ୍ଡ ଯେଉଁଟାକି ହ୍ୱାଇଟ୍ କୋଟ୍ ହାଇପରଟେନସନ୍ କୁହନ୍ତି, ମାନେ ଧଳା ଆପ୍ରୋନ୍ ଯଦି ଡକ୍ଟର୍ସ ପିନ୍ଧିଥିବେ ଆଣ୍ଡ ଷ୍ଟାଫ୍ ପିନ୍ଧିଥିବେ, ଆପଣ ବ୍ଲଡ଼ ପ୍ରେସର ନେବାକୁ ଆସିଲେ ଆପଣ ହାଇ ବ୍ଲଡ଼। ଆଉ ଗୋଟେ ବ୍ଲଡ଼ ପ୍ରେସର ଯଦି ଠିକ୍ କିନା ନି, ଆଜିକାଲି ଦୁଇ ରକମର, ୟୁଜୁଆଲି ମର୍କରୀ ମେସିନ୍ ଆଉ ୟୁଜ୍ କରାହୁଏନି, ସବୁ ଜାଗାରେ ଡିଜିଟାଲ BP instrument use କରାହୁଏ। ବଟ୍ ସେଇ ଡିଜିଟାଲ ଇନଷ୍ଟ୍ରୁମେଣ୍ଟଟାକୁ କ୍ୟାଲିବ୍ରେସନ୍ କେବେ କରାହେଇଛି, କେତେ ଫ୍ରିକ୍ୱେଣ୍ଟଲି କରାହେଉଛି, ବ୍ୟାଟେରୀ ଠିକ୍ ଅଛି କି ନାହିଁ, ମାନେ ଚାର୍ଜରେ ମେସିନ୍ ରହୁଛି କି ନାହିଁ। ସୋ ଯଦି ମେସିନ୍ର ବି ଡିଫେକ୍ଟ ଥାଏ, ତ it will give defective blood pressure recording reading. ସେଥିପାଇଁ ବ୍ଲଡ଼ ପ୍ରେସର ଯିଏ ମାପୁଛି ବା ଯିଏ ମପାଉଛି, he or she should be very much careful to see that blood pressure is properly measured. So ମନେ ରଖନ୍ତୁ, ଗୋଟେ ଥର ଗୋଟେ ଜାଗାରେ ବ୍ଲଡ଼ ପ୍ରେସର ଯଦି ଆପଣଙ୍କ ହାଇ ରହୁଛି, ଆପଣ ମାନି ନେବା କଥା ନୁହଁ କି ଆପଣ ହାଇପର ଟେନସନ୍ ଅଛି, ବ୍ଲଡ଼ ପ୍ରେସର ଅଛି। ଆପଣ ଥରେ ବ୍ଲଡ଼ ପ୍ରେସର ଏକ୍ଜାମିନ୍ କରାହେଲା, you can sit down calmly half an hour, then ଆଉ ଥରେ ବ୍ଲଡ଼ ପ୍ରେସର ଚେକ୍ କରାହଉ, ଦେଖା ହଉ ସମାନ ଅଛି ନା ବେଶୀ ବା କମ୍ ଅଛି, ଅର୍ ଆପଣଙ୍କର ସିଟିଂ ବା ଶୋଇବା ପୋଜିସନରେ ବ୍ଲଡ଼ ପ୍ରେସର କେତେ ରହୁଛି, ତା'ର ଡିଫରେନ୍ସ କ'ଣ ରହୁଛି। ଆଣ୍ଡ ଯଦି ବ୍ଲଡ଼ ପ୍ରେସର 2-3 ଦିନ ଗ୍ୟାପ୍ରେ ଆପଣ କରାଉଛନ୍ତି, ସବୁବେଳେ ଅଧିକା ରହୁଛି ନା କେଉଁ ଗୋଟେ ଟାଇମ୍ରେ ଅଧିକା ରହୁଛି? So whether it is in evening or in morning, so ଏଗୁଡ଼ାକୁ ସବୁ ନୋଟ୍ ଡାଉନ୍ କରିଦେବା କଥା। We should keep record all these things. Why? Blood pressure ତ is a silent disease, ମୁଁ କହିସାରିଲିଣି, it doesn't give any symptom initially, but long history of blood pressure ଆପଣଙ୍କର ବଡ଼ିରେ ଏଣ୍ଡ ଅର୍ଗାନ୍ ଗୁଡ଼ାକୁ ଧୀରେ ଧୀରେ ଡ୍ୟାମେଜ୍ କରେ। ସେ ଏଣ୍ଡ ଅର୍ଗାନ୍ ଗୁଡ଼ା କ'ଣ ହଉ, ଆପଣ ଆଖି ରେଟିନା ଯେଉଁ ପଛପଟ ଯେଉଁ ଆପଣଙ୍କ ଲେୟର୍ ଅଛି, ଯେଉଁଠି ଇମେଜ୍ ଫର୍ମେସନ୍ ହୁଏ, ସେଇଟା ଧୀରେ ଧୀରେ ଡ୍ୟାମେଜ୍ ହେବା ଆରମ୍ଭ ହୁଏ। ସଡ଼ନଲି ଆପଣଙ୍କ ରେଟିନାଲ୍ ହିମୋରେଜ୍ ହେଇପାରେ, ରେଟିନାଲ୍ ଡିଟାଚମେଣ୍ଟ ହେଇପାରେ, ଆପଣ ଅନ୍ଧ ହେଇଯାଇପାରନ୍ତି ସଡ଼ନ୍। ଆମ ବ୍ରେନ୍କୁ ଏଫେକ୍ଟ କରେ, କାହିଁକି ବହୁତ ଦିନ ଯାଏଁ ବ୍ଲଡ଼ ପ୍ରେସର୍ ଯଦି ଅଧିକା ରୁହେ ଆଣ୍ଡ ସଡ଼ନଲି ଯଦି ସେଇ ଭିତରେ ଆପଣଙ୍କ ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର୍ ବଢ଼ିଯାଏ, there is chances to have stroke, cerebral stroke, ଶିରା ଫାଟିଯାଏ ଆଣ୍ଡ ଆପଣଙ୍କର ପାରାଲିସିସ୍ ଡେଭଲପ୍ କରେ। ସୋ ଏଇଟା ଗୋଟେ ସିରିୟସ୍ ଆଣ୍ଡ ଆପଣ କୋମାରେ ବି ଯାଇପାରନ୍ତି ଯଦି ହିମୋରେଜ୍ ବହୁତ ଅଧିକା ଅଛି ଆଣ୍ଡ ଡେଥ୍ ହେଇପାରେ। ସେପାଇଁ ଆଉ ଟିକେ ତଳକୁ ଆସିଲେ ଆପଣଙ୍କ ହାର୍ଟ ବ୍ଲଡ଼ ପ୍ରେସର୍ ଅଧିକା ରହିଲେ ଆପଣ କରୋନାରିଜ୍ ଆର୍ଟରିଜ୍ ଗୁଡ଼ା ସବୁବେଳେ ଷ୍ଟ୍ରେସ୍ରେ ଥାଆନ୍ତି, ପ୍ରେସରାଇଜ୍ ହେଇକି ଥାଆନ୍ତି। ଆଣ୍ଡ ଯଦି ମାଇଲ୍ଡ ଏଥେରୋସ୍କ୍ଲେରୋଟିକ୍ ଚେଞ୍ଜେସ୍ ଅଛି ଆର୍ଟେରୀରେ, ସୋ ହାଇ ବ୍ଲଡ଼ ପ୍ରେସର୍ ଥିଲେ ଆପଣ ଏଥିରୋମା ଫର୍ମେସନ୍ ହେଇକି, କ୍ଲଟିଂ ହେଇକି ଆପଣ ଇମିଡ଼ିଏଟଲି ହାର୍ଟ ଆଟାକ୍ ହେଇପାରେ ଆଣ୍ଡ ମାୟୋକାର୍ଡ଼ିଆଲ ଇନଫାର୍କସନ୍ରେ ଆପଣ ଯାଇପାରନ୍ତି। ଆପଣ ହାର୍ଟ ଇନଲାର୍ଜ ହେଇପାରେ, କାର୍ଡ଼ିଓମାୟୋପାଥି କୁହନ୍ତି, ହାଇପରଟେନ୍ସିଭ୍ କାର୍ଡ଼ିଓମାୟୋପାଥି। Heart is a pump. ଆପଣ ଯେତେବେଳେ ହାର୍ଟ ପମ୍ପ କରୁଛି, ବ୍ଲଡ଼ଟା ସାରା ବଡ଼ିରେ ସର୍କୁଲେଟ୍ କରୁଛି। ସେ ପମ୍ପ ଯେତେବେଳେ କରୁଛି, that is systolic, and କେତେ ଫୋର୍ସଫୁଲି ସେ କରୁଛି, ଯେଉଁଟାକି ଆପଣ ଏଣ୍ଟାୟାର ବ୍ଲଡ଼ ଭେସେଲରେ ଯାଇକି ପୁଣି ରିଟର୍ନ କରୁଛି। ରିଟର୍ନ କରିବାଟା ବେଶୀ ଶୋ କରେ peripheral resistance or diastolic pressure. So heart ଯଦି ଗୋଟେ କନଷ୍ଟାଣ୍ଟ ରେଜିଷ୍ଟେନ୍ସ, ପେରିଫେରାଲ ରେଜିଷ୍ଟେନ୍ସ ଏଗେନଷ୍ଟରେ ପମ୍ପ କରେ ବ୍ଲଡ଼, ସେଇ ହାର୍ଟଟା ଧୀରେ ଧୀରେ ଇନଲାର୍ଜ ହେଇଯାଏ, ୱିକ୍ ହେଇଯାଏ, ତାକୁ କାର୍ଡ଼ିଓମାୟୋପାଥି କୁହନ୍ତି ଆଣ୍ଡ ସେ ଧୀରେ ଧୀରେ କାର୍ଡ଼ିଆକ୍ ଫେଲ୍ୟୁଅର୍ ଆଡ଼କୁ ଗତି କରେ। ସେମିତି ଲଙ୍ଗସ୍, ଆପଣଙ୍କର ହାଇପରଟେନସନ୍ ଅଧିକା ଦିନ ଯାଏଁ ରହିଲେ ଆପଣଙ୍କର ଏଲଭିଓଲାଇ ଗୁଡ଼ା ଫଙ୍କସନ୍ କରେ ନାହିଁ, ଅକ୍ସିଜେନେସନ୍ ଠିକ୍ ହୁଏ ନାହିଁ, ପଲମୋନାରୀ ହାଇପରଟେନସନ୍ ହୁଏ ଆଣ୍ଡ ଆପଣ ଧୀରେ ଧୀରେ ବ୍ରେଥଲେସନେସ୍ ଡେଭଲପ୍ କରନ୍ତି ଆଣ୍ଡ ଆପଣଙ୍କ ଭାଇଟାଲ୍ କ୍ୟାପାସିଟି କମି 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 ଯାଏ। ସେମିତି ଆସନ୍ତୁ kidney. Kidney is a very important end organ which gets affected in hypertension. Hypertension ହେଲେ କିଡ଼ନୀର ଡ୍ୟାମେଜ୍ ଆରମ୍ଭ ହେଇଯାଏ। ଡ୍ୟାମେଜ୍ ମାନେ କାହିଁକି kidney is totally, it works with the supply, afferent supply and efferent back of the blood flow. So ଯେତେବେଳେ ଆପଣ ଗ୍ଲୋମେରୁଲାଇ, ଯେଉଁଟାକି ଗୋଟେ ପ୍ରାଇମେରୀ ୟୁନିଟ୍ ଅଫ୍ the କିଡ଼ନୀରେ blood ଯାଉଛି, ଯେଉଁଠିକି ଆପଣଙ୍କ ବ୍ଲଡ଼ଟା ଛଣା ହେଉଛି, ମାନେ ଫିଲ୍ଟର ହେଉଛି ଆଣ୍ଡ ଆପଣଙ୍କର ୱେଷ୍ଟ ପ୍ରଡ଼କ୍ଟ ଗୁଡ଼ା ଆପଣଙ୍କର ଛାଣି ହେଇକି ବାହାରି ଯାଉଛି ଆଣ୍ଡ ୟୁରିନ୍ରେ ଏଇଟା ଏକ୍ସକ୍ରିଟ୍ ଆଉଟ୍ ହେଇଯାଉଛି। ସେଇ ଜିନିଷଟାକୁ ଆମେ କହୁ kidney function. And kidney function test ଯେଉଁ କରାହୁଏ, ଯଦି ଲଙ୍ଗ୍ ହିଷ୍ଟ୍ରି ଅଫ୍ ହାଇପରଟେନସନ୍ ଅଛି, ଦେଖାଯାଇଛି କି ଗ୍ଲୋମେରୁଲୋନେଫ୍ରାଇଟିସ୍ ଯୋଗୁଁ ଆପଣଙ୍କ kidney, the porosity of the kidney and the filtration ଠିକ୍ ହୁଏନି, ଆପଣ ୟୁରିନ୍ରେ ପ୍ରୋଟିନ୍ ଯାଏ ଆଣ୍ଡ ଧୀରେ ଧୀରେ କିଡ଼ନୀଟା ଆପଣଙ୍କର ଫାଇବ୍ରୋସିସ୍ ହୁଏ, ଶ୍ରିଙ୍କ କରେ ଆଣ୍ଡ ମେଡ଼ିକାଲ ରିନାଲ୍ ଡିଜିଜ୍ ତାକୁ କୁହନ୍ତି ଆଣ୍ଡ ଆପଣ ବ୍ଲଡ଼ ୟୁରିଆ କ୍ରିଏଟିନିନ୍ ବଢ଼ିଯାଏ and you may go to hypertensive nephropathy, ଯେଉଁଠିକି ଆପଣଙ୍କ ଡାୟାଲିସିସ୍ ବା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ଦରକାର ପଡ଼ିପାରେ। ସେମିତି ପେରିଫେରାଲ୍ ବ୍ଲଡ଼ ଭେସେଲ୍ସ ଗୁଡ଼ା ହାଇପରଟେନସନ୍ ଏଫେକ୍ଟ ହୁଏ। Is the gangrene formation and atherosclerotic changes in the blood vessel is very common in hypertensive patient. And ଏଠି ହାତ ଗୋଡ଼ କାଲୁଆ ଲାଗିବା, ସେନ୍ସେସନ୍ କମିଯିବା, ଆବନର୍ମାଲ୍ ସେନ୍ସେସନ୍ ଆସିବା ଆଣ୍ଡ ମରିଯିବା, ଆଙ୍ଗୁଠି ସେନ୍ସେସନ୍ ନଥାଇକି ଆପଣଙ୍କ କୌଣସି ଇଞ୍ଜୁରି ହେଇପାରେ, ସେଠି ବ୍ଲାକ୍ ବା ବ୍ଲୁଜ୍ ଦେଖାପାରେ ଆଣ୍ଡ ଧୀରେ ଧୀରେ ସେଟା ଡେଡ୍ ହେଇଯାଏ and you go for amputation. And ଏଇଠି ପ୍ରତ୍ୟେକ ଅର୍ଗାନ୍ ମୁଁ କହିଲି, ଏଗୁଡ଼ା ପାଖାପାଖି 10 ବର୍ଷରୁ ଉର୍ଦ୍ଧ୍ୱ ଯଦି ଜଣଙ୍କର ବ୍ଲଡ଼ ପ୍ରେସର ରହୁଛି ଅନକଣ୍ଟ୍ରୋଲ୍ଡ, ଏଇସବୁ ଜିନିଷ ଆଫେକ୍ଟ ହୁଏ, ଯାହାକୁ କୁହନ୍ତି hypertensive complications. But these are all preventable. Even hypertension is also preventable. ଯଦି ଆପଣଙ୍କର ରେଗୁଲାର ଚେକଅପ୍ କରିବେ, ଏକ୍ସରସାଇଜ୍ କରିବେ, ଓବେସିଟିକୁ କମେଇବେ, ଆପଣଙ୍କର ବେଶୀ ଚର୍ବି ଜାତୀୟ ଜିନିଷ ଖାଇବେନି, ଲୁଣକୁ ମଡରେଟଲି ଖାଇବେ, ଆଲକୋହଲ ନେବେ ନାହିଁ, ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ରେ ତାକୁ ଆଭଏଡ଼ କରିବେ, ଡେଲି ୟୋଗା ବା ପ୍ରାଣାୟାମ ଆସନ କରିବେ, ଗୋଟେ ରେଗୁଲାର ଏକ୍ସରସାଇଜ୍ କରିବେ, ୱାକ୍ ହଉ, what ever, and କମ୍ ଖାଇବେ। ଯଦି ଏତିକି କରିପାରିବେ, ଦେନ୍ ଆପଣଙ୍କ ବ୍ଲଡ଼ ପ୍ରେସର ହେବ ହିଁ ନାହିଁ। କାହିଁକି କୁହା ହୁଏ ଡାଏସ୍ ଗୋଟେ ଅଛି ଗୋଟେ କି dietary approach to prevent hypertension or then the ଯଦି ଆମେ ଡାଇଟ୍ଟାକୁ ଠିକ୍କିନା ରଖିଲୁ ଆଣ୍ଡ ଆମର ଲାଇଫ୍ ଷ୍ଟାଇଲ୍ଟାକୁ ଠିକ୍କିନା ରଖିଲୁ, ପ୍ରୋବାବଲି ହାଇପରଟେନସନ୍ ହେବ ହିଁ ନାହିଁ। ଯଦି ବି ହେଲା, ଯଦି ଆପ୍ରୋପ୍ରିଏଟ୍ ରେଗୁଲାରଲି ଆମେ ଚେକଅପ୍ କରିକି ଆପ୍ରୋପ୍ରିଏଟ୍ ମେଡ଼ିସିନ ଖାଇପାରିବୁ ଆଣ୍ଡ ରେଗୁଲାର ଲାଇଫଷ୍ଟାଇଲ୍ଟାକୁ ଆମେ ମ୍ୟାନେଜ୍ କରିପାରିଲୁ, ଆମେ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ ଯୋଗୁଁ ଆଣ୍ଡ ଡାଇଟ୍ ଆଣ୍ଡ ଆପଣଙ୍କ ମେଡ଼ିକେସନ୍ ଦ୍ୱାରା ଆମେ ବ୍ଲଡ଼ ପ୍ରେସରଟାକୁ କଣ୍ଟ୍ରୋଲରେ ରଖି ଆମର we can see that our end organs are not getting affected. And ପ୍ରତ୍ୟେକ ବର୍ଷେ ଥରେ ଆପଣ ସେଇ ଏଣ୍ଡ ଅର୍ଗାନ୍ ଗୁଡ଼ାକର ଟେଷ୍ଟ କରେଇ ଦେଉଥିବେ, ଲାଇକ୍ ରେଟିନୋସ୍କୋପି କରେଇ ଦେଉଥିବେ, ଆଖି ଟେଷ୍ଟ ଏଇଟା ଜଣାପଡ଼େ, ଲାଇକ୍ ଆପଣଙ୍କ ହାର୍ଟର ଚେକଅପ୍ କରେଇ ଦେଉଥିବେ, ଆପଣ କିଡ଼ନୀର କିଡ଼ନୀ ଫଙ୍କସନ୍ ଟେଷ୍ଟ କରେଇ ଦେଉଥିବେ, ଆପଣ ଡପଲର ଦ୍ୱାରା ଆପଣ ବ୍ଲଡ଼ ଭେସେଲ୍ ଠିକ୍ ଅଛି କି ନାହିଁ, ପେରିଫେରାଲ ବ୍ଲଡ଼ ଭେସେଲ୍, ସେଟାକୁ ଚେକ୍ କରିଦେଉଥିବେ। So all these thing is can be done, and you even if you are having blood pressure, you can manage a very good and normal life. But ଗୋଟେ ଜିନିଷ ମନେ ରଖନ୍ତୁ, stress factor is very important. କାହିଁ ଯଦି ହାଇପରଟେନସନ୍ ସାଙ୍ଗେ ସାଙ୍ଗେ ଷ୍ଟ୍ରେସ୍ ରହିଲା, ଷ୍ଟ୍ରେସ୍ ମାନେ not chronic stress, sudden stress, ଆପଣଙ୍କ ମାୟୋକାର୍ଡ଼ିଆଲ ଇନଫାର୍କସନ୍ ବା ଷ୍ଟ୍ରୋକ୍, ସେରିବ୍ରାଲ ଷ୍ଟ୍ରୋକ୍ ହେଇପାରେ। ସେଥିପାଇଁ stress management is very important. Calm ରୁହନ୍ତୁ, କୁଲ୍ ରୁହନ୍ତୁ, କୌଣସି ରିଏକ୍ଟ କୌଣସି ଜାଗାରେ କରନ୍ତୁନି, ରାଗିବାର କୌଣସି ଆବଶ୍ୟକତା ନାହିଁ। Things will get automatically normal. ଆପଣ ରାଗିଲେ ବା ରିଏକ୍ଟ କଲେ କିଛି ଲାଭ ନାହିଁ। ଆପଣ ଛାଡ଼ି ଦିଅନ୍ତୁ, ୱେଟ୍। ବହୁତ ସାଧୁ ସନ୍ଥ କୁହନ୍ତି, ଯେତେବେଳେ ଆପଣଙ୍କୁ ଗୋଟେ ରାଗ ଆସେ, ଆପଣ ରିଏକ୍ଟ କରନ୍ତୁ ନାହିଁ, କୌଣସି ଠାକୁରଙ୍କ ନାଁ ନେଇକି ଆପଣ ୱେଟ୍ କରିଯାଆନ୍ତୁ, ସେଇ ମୋମେଣ୍ଟଟାକୁ ଆପଣ ଆଭଏଡ଼ କରିଯାଆନ୍ତୁ ଆଣ୍ଡ ଅଲଗା ଜାଗାରେ ମନ ଦିଅନ୍ତୁ। ନିଶ୍ଚିତ ଆପଣ ଷ୍ଟ୍ରେସ୍ ଫ୍ୟାକ୍ଟର ରହିବନି। ଲୁଣଟା କମ୍ ଖାଆନ୍ତୁ, ମେ ବି 3 ଗ୍ରାମ ଡେଲି। ଲୁଣ ଜାତୀୟ ଖାଦ୍ୟ ଲାଇକ୍ ଆଚାର, ପାମ୍ପଡ଼, ପଖାଳରେ ଲୁଣ ବେଶୀ ପଡ଼େ, ମୁଢ଼ି, ଏଗୁଡ଼ା ସବୁ ଖାଇପାରିବେ, କିନ୍ତୁ not that କି ରେଗୁଲାରଲି ଆପଣ ଖାଉଥିବେ। ଆଣ୍ଡ ପାଣି ସଫିସିଏଣ୍ଟ ପିଅନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଫ୍ରୁଟ୍ସ ଖାଆନ୍ତୁ, ଭେଜିଟେବୁଲ୍ ଖାଆନ୍ତୁ। ଆପଣ ନିଶ୍ଚିତ ଆପଣ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିକି ରଖିପାରିବେ ଆଣ୍ଡ ଏଣ୍ଡ ଅର୍ଗାନ ଗୁଡ଼ାକୁ ଆପଣ ବଞ୍ଚେଇ ପାରିବେ। ସୋ ମନେ ରଖନ୍ତୁ, ଆଜି ଯେଉଁ ୱାର୍ଲଡ଼ ହାଇପର ଟେନସନ୍ ଡେ ଅଛି, ଗୋଟେ ପ୍ରଣ ନେବା କି ଆପଣ ରେଗୁଲାର ଆପଣ ବ୍ଲଡ଼ ପ୍ରେସରକୁ ଚେକ୍ କରାଇବେ ଆଣ୍ଡ ଏକ୍ସରସାଇଜ୍ କରିବେ, ଡାଏଟ୍ କଣ୍ଟ୍ରୋଲ କରିବେ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବେ ଆଣ୍ଡ ଆପ୍ରୋପ୍ରିଏଟ୍ ମେଡ଼ିକେସନ୍ ନେବେ। ଆପଣ ନିଶ୍ଚିତ ନିଜକୁ ଭଲ ରଖିପାରିବେ। Thank you very much.